ରାତି ତମାମ ୟୁକ୍ରେନ ଉପରକୁ ଆକ୍ରମଣ, 40ଟି ମିସାଇଲ ମାଡ଼ କରିଲା ରୁଷ। ୟୁକ୍ରେନ ଟ୍ୟାଙ୍କ, କ୍ଷେପଣାସ୍ତ୍ର ଏବଂ ଗୁଳିଗୋଳା କିଣିବ, ଯୁଦ୍ଧ ଆହୁରି ଘମାଘୋଟ ହେବ। ୟୁକ୍ରେନ ଗସ୍ତରେ ସୁନକ, 3.2 ବିଲିୟନ ଡଲାରର ସାମରିକ ସହାୟତା କରିବେ ଘୋଷଣା। ରୁଷ ୟୁକ୍ରେନ ଯୁଦ୍ଧ, ବିଦେଶୀ ନାଗରିକମାନଙ୍କ ପାଇଁ ପୁଟିନଙ୍କର ଏକ ବଡ଼ ଅଫର। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁକ୍ରେନ ବାୟୁ ପ୍ରତିରକ୍ଷା ନେଇ ବଳ ଗୋଟାଉଥିବା ବେଳେ ରାତାରାତି ଜୋରଦାର ଆକ୍ରମଣ କରିଛି ରୁଷ। ଶନିବାର ଦିନ ୟୁକ୍ରେନ ବାୟୁସେନା ଏହି ସୂଚନା ଦେଇଛି। ଶତ୍ରୁପକ୍ଷର ମୋଟ 40ଟି ଏୟାର ଷ୍ଟ୍ରାଇକ୍ କରିଥିବା ନେଇ ରେକର୍ଡ କରାଯାଇଥିବା କହିଛି ୟୁକ୍ରେନ। ଏପରିକି ୟୁକ୍ରେନ 8ଟି କ୍ଷେପଣାସ୍ତ୍ରକୁ ନଷ୍ଟ ମଧ୍ୟ କରିଛି। ୟୁକ୍ରେନର ବାୟୁସେନା କହିଛି ଯେ ରୁଷ cruise, ballistic, anti aircraft missile ଏବଂ ଡ୍ରୋନ୍ ଭଳି ବିଭିନ୍ନ ଅସ୍ତ୍ରଶସ୍ତ୍ର ସହିତ ଆକ୍ରମଣ କରିଛି। ବାୟୁସେନା କହିଛି ଯେ ଯୁଦ୍ଧ ଇଲେକ୍ଟ୍ରୋନିକ୍ ସିଷ୍ଟମ ନିୟୋଜିତ କରାଯାଉଥିବାରୁ 20ରୁ ଅଧିକ ଡିଭାଇସ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ବିଫଳ ହୋଇଛି। ମୁଖପାତ୍ର ୟୁରି ଇଗ୍ନାଟ କହିଛନ୍ତି, ହୁଏତ ସେସବୁ ପଡ଼ିଆରେ ଖସି ପଡ଼ିଥିବ କିମ୍ବା ବାୟୁରେ ବିସ୍ଫୋରଣ ହୋଇଥାଇପାରେ କିମ୍ବା ଆମର ପ୍ରତିରକ୍ଷା ବଳର ରେଡିଓ ଇଲେକ୍ଟ୍ରୋନିକ୍ ଦ୍ୱାରା ସେମାନେ ପ୍ରଭାବିତ ହୋଇଥିଲେ। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ରେକର୍ଡ କରାଯାଇ ନାହିଁ। ତେବେ ୟୁକ୍ରେନର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଛନ୍ତି ଯେ ଉତ୍ତର ପୂର୍ବ ସୁମି ଅଞ୍ଚଳରେ ଏକ କ୍ଷେପଣାସ୍ତ୍ର ଆକ୍ରମଣରେ ଜଣେ ସାଧାରଣ ନାଗରିକ ଆହତ ହୋଇଛନ୍ତି ଏବଂ 26ଟି କୋଠା ମଧ୍ୟ ନଷ୍ଟ ହୋଇଯାଇଛି। ଚେର୍ନିଗିଭ ରାଜ୍ୟପାଳ ଭାୟାଚେଲାଭ କହିଛନ୍ତି, ଏହି ଅଞ୍ଚଳର ଉତ୍ତର ଭାଗରେ କ୍ଷୟକ୍ଷତି ହୋଇଛି। ସେ କହିଛନ୍ତି ଯେ ଅଧିକାରୀମାନେ ଏ ପର୍ଯ୍ୟନ୍ତ ସ୍ଥାନଗୁଡ଼ିକ ପ୍ରକାଶ କରୁନାହାନ୍ତି। ରାଜ୍ୟପାଳ ଫିଲିପ ପ୍ରୋନିନ୍ କହିଛନ୍ତି ଯେ କେନ୍ଦ୍ରୀୟ ପୋଲ୍ଟାଭା ଅଞ୍ଚଳର ଏକ ଆବାସିକ ଘରର ପଛପଟରେ ଏକ ବିସ୍ଫୋରଣ ହୋଇନଥିବା କ୍ଷେପଣାସ୍ତ୍ର ମିଳିଛି। ଶୁକ୍ରବାର ସନ୍ଧ୍ୟାରେ ଦକ୍ଷିଣ ଖେରସନର ନିପ୍ରୋ ନଦୀ କୂଳରେ ଥିବା ବରିସାଲାଭଲରେ ଗୁଳି ବିନିମୟରେ ଜଣେ ସାଧାରଣ ନାଗରିକ ଆହତ ହୋଇଛନ୍ତି। ଜଣେ 71 ବର୍ଷୀୟା ମହିଳାଙ୍କୁ ଏକ ଆପାର୍ଟମେଣ୍ଟ ବିଲ୍ଡିଂର ଆବର୍ଜନା ତଳେ ମିଳିଥିଲା ବୋଲି ଅଞ୍ଚଳର ରାଜ୍ୟପାଳ ଓଲେକ୍ସାନ୍ଦର ପ୍ରକୁଦିନ ଶନିବାର ଦିନ କହିଛନ୍ତି। ଆଉ ତାଙ୍କୁ ତୁରନ୍ତ ଚିକିତ୍ସା ସହାୟତା ମଧ୍ୟ ଯୋଗାଇ ଦିଆଯାଇଥିଲା। ତେବେ ରୁଷ ଆଉ ୟୁକ୍ରେନ ଯୁଦ୍ଧ ମଧ୍ୟରେ ୟୁକ୍ରେନ ଗସ୍ତରେ ସୁନକ, 3 ଦଶମିକ ବିଲିୟନ ଡଲାରର ସାମରିକ ସହାୟତା କରିଲେ ଘୋଷଣା। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ସାମରିକ ପାଣ୍ଠି ବୃଦ୍ଧି ସହିତ ସମର୍ଥନର ଏକ ନୂତନ ପ୍ୟାକେଜ ଘୋଷଣା କରିବା ପାଇଁ ଶୁକ୍ରବାର ଦିନ କିଭ୍ ଗସ୍ତରେ ଅଛନ୍ତି। ତାଙ୍କ କାର୍ଯ୍ୟାଳୟ ଏକ ବିବୃତ୍ତିରେ ଏହି ସୂଚନା ଦେଇଛନ୍ତି। ଏହି ବିବୃତ୍ତିରେ କୁହାଯାଇଛି, ସୁନକ ଆସନ୍ତା ଆର୍ଥିକ ବର୍ଷ ପାଇଁ ସାମରିକ ପାଣ୍ଠିକୁ 2.5 ବିଲିୟନ ପାଉଣ୍ଡ ଅର୍ଥାତ୍ 3.2 ବିଲିୟନ ଡଲାର କରିବାକୁ ଘୋଷଣା କରିଛନ୍ତି। ସାମରିକ ପାଣ୍ଠି ବାୟୁ ପ୍ରତିରକ୍ଷା, ଆର୍ଟିଲେରୀ ଗୋଳା ବାରୁଦ, ଦୂରଗାମୀ କ୍ଷେପଣାସ୍ତ୍ର ଏବଂ ସାମୁଦ୍ରିକ ପ୍ରତିରକ୍ଷାକୁ ଅନ୍ତର୍ଭୁକ୍ତ କରିବ। ସୁନାକ କହିଛନ୍ତି, ମୁଁ ଆଜି ଏକ ବାର୍ତ୍ତା ନେଇ ଏଠାକୁ ଆସିଛି। ଆମେ ସେମାନଙ୍କର ଅନ୍ଧକାର ସମୟରେ ୟୁକ୍ରେନ ସହିତ ଏବଂ ଆଗାମୀ ଭଲ ସମୟରେ ସେମାନଙ୍କ ସହିତ ଛିଡ଼ା ହେବୁ। ବ୍ରିଟେନ ଏଥିରୁ ବିଫଳ ହେବ ନାହିଁ। ପ୍ରଧାନମନ୍ତ୍ରୀ ହେବା ପରେ ସୁନକ ନଭେମ୍ବର 2022 ମସିହାରେ ପ୍ରଥମ ଥର ପାଇଁ ୟୁକ୍ରେନ ଗସ୍ତ କରିଥିଲେ। ତେବେ ଏହି ଗସ୍ତ ସମୟରେ ବ୍ରିଟେନ 3.2 ବିଲିୟନ ଡଲାର ସହାୟତା ୟୁକ୍ରେନକୁ ଯୋଗାଇ ଦେବାକୁ ଘୋଷଣା କରିଛି, ଯାହାଦ୍ୱାରା ୟୁକ୍ରେନ ଟ୍ୟାଙ୍କ, କ୍ଷେପଣାସ୍ତ୍ର ଏବଂ ଗୁଳିଗୋଳା କିଣିପାରିବ, ଯାହାଦ୍ୱାରା ଯୁଦ୍ଧ ଆହୁରି ଘମାଘୋଟ ମଧ୍ୟ ହେବ। ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ଯୁଦ୍ଧକୁ 2 ବର୍ଷ ପୂରି ଯିବାକୁ ବସିଲାଣି। ଅର୍ଥ ଅଭାବରୁ ୟୁକ୍ରେନ ବହୁ ଅସୁବିଧାରେ ରହିଛି। ଗୁଳିଗୋଳାର ଅଭାବ ତାକୁ ଯୁଦ୍ଧକ୍ଷେତ୍ରରେ ଏକ ପ୍ରକାରର ଆଗକୁ ବଢ଼ିବାକୁ ଦେଉନାହିଁ। ଆମେରିକା ଏବଂ ୟୁରୋପୀୟ ଦେଶମାନଙ୍କରେ ଆଭ୍ୟନ୍ତରୀଣ ରାଜନୈତିକ କନ୍ଦଳ ହେତୁ ୟୁକ୍ରେନ ଆବଶ୍ୟକ ସହାୟତା ପାଇପାରୁନାହିଁ। ୟୁକ୍ରେନର ଏପରି ଦୁର୍ଦ୍ଦଶା ସମୟରେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିଭ୍ ଗସ୍ତ କରି ୟୁକ୍ରେନକୁ ଆର୍ଥିକ ସାହାଯ୍ୟ କରିବାକୁ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ସହାୟତା ପ୍ୟାକେଜରେ କ'ଣ ସବୁ ରହିଛି। ବର୍ତ୍ତମାନ ପୃଥିବୀରେ ଦୁଇଟି ବଡ଼ ଯୁଦ୍ଧ ଚାଲିଛି। ଗୋଟିଏ ହେଲା ଇସ୍ରାଏଲ ଏବଂ ହମାସ ମଧ୍ୟରେ ଏବଂ ଅନ୍ୟଟି ହେଲା ରୁଷ ଏବଂ ୟୁକ୍ରେନ ମଧ୍ୟରେ। ରୁଷ ୟୁକ୍ରେନ ଯୁଦ୍ଧକୁ 2 ବର୍ଷ ଏହାରି ଭିତରେ ପୂରିବାକୁ ବସିଲାଣି, କିନ୍ତୁ ଥମିବାର କୌଣସି ଲକ୍ଷଣ ହିଁ ଜଣାପଡ଼ୁନାହିଁ। ସମ୍ପ୍ରତି ଗଣମାଧ୍ୟମର ରିପୋର୍ଟରେ କୁହାଯାଉଛି ଯେ ୟୁକ୍ରେନ ଅର୍ଥ ଏବଂ ଅସ୍ତ୍ରଶସ୍ତ୍ରର ଅଭାବର ସମ୍ମୁଖୀନ ହେଉଛି। ଆଉ ଠିକ୍ ଏହି ସମୟରେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ୟୁକ୍ରେନର ଚିନ୍ତାକୁ କିଛି ମାତ୍ରାରେ ହ୍ରାସ କରିବାକୁ ଯାଉଛି। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ କହିଛନ୍ତି ଯେ ବ୍ରିଟେନ ସରକାର ୟୁକ୍ରେନକୁ ସହାୟତା ଯୋଗାଇବାରେ ପଛଘୁଞ୍ଚା ଦେବେ ନାହିଁ। ପାଣ୍ଠି ସମ୍ପର୍କରେ ସୁନାକ ଏକ ନୂତନ ଘୋଷଣା ମଧ୍ୟ କରିଛନ୍ତି।
ବ୍ରିଟିଶ ପ୍ରଧାନମନ୍ତ୍ରୀ ବର୍ତ୍ତମାନ କିଭ ଗସ୍ତରେ ଅଛନ୍ତି। ତେବେ ବ୍ରିଟେନ ସହାୟତା ପ୍ୟାକେଜରେ କ'ଣ କ'ଣ ସବୁ ରହିଛି? ଏକ ସମୟରେ ଯେତେବେଳେ ଆମେରିକା ଏବଂ ୟୁରୋପର ୟୁକ୍ରେନକୁ ଦେବାକୁ ଥିବା ଅଧିକାଂଶ ସହାୟତା ରାଜନୈତିକ ତିକ୍ତତା କାରଣରୁ ଅଟକି ରହିଛି, ସେହି ସମୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ କହିଛନ୍ତି ଯେ ତାଙ୍କ ଦେଶ ଏହି ଯୁଗରେ ସର୍ବବୃହତ୍ ପ୍ରତିରକ୍ଷା ସହାୟତା ପ୍ୟାକେଜ ଦେବ। ସୂଚନା ଅନୁସାରେ, ଚୁକ୍ତିନାମା ଅନୁଯାୟୀ ବ୍ରିଟେନ ୟୁକ୍ରେନକୁ 2.5 ବିଲିୟନ ପାଉଣ୍ଡ କିମ୍ବା 3.2 ବିଲିୟନ ଡଲାରର ସହାୟତା ପ୍ୟାକେଜ ଦେବାକୁ ଯାଉଛି। ଏହା ସାହାଯ୍ୟରେ ଅନେକ ଜିନିଷ ଅନ୍ତର୍ଭୁକ୍ତ ହୋଇପାରିବ, ଯେଉଁଥିରେ ସାମରିକ ତାଲିମ ବ୍ୟତୀତ ବ୍ରିଟିଶ ସରକାର ୟୁକ୍ରେନକୁ ଦୀର୍ଘ ଦୂରଗାମୀ କ୍ଷେପଣାସ୍ତ୍ର, ଅଧିକ ଗୁଳିଗୋଳା ଏବଂ ଆର୍ଟିଲେରୀ ଯୋଗାଇଦେବ। ଯଦି ପୁଟିନ ଜିତନ୍ତି ତେବେ କ'ଣ ହେବ? ଶୁକ୍ରବାର ଦିନ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏବଂ ବ୍ରିଟିଶ ପ୍ରଧାନମନ୍ତ୍ରୀ ଋଷି ସୁନକ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ବୋଧିତ କରିଛନ୍ତି। ଏହି ସମୟ ମଧ୍ୟରେ ଗଣମାଧ୍ୟମ ରିପୋର୍ଟରେ କୁହାଯାଇଥିଲା ଯେ ଦୁଇ ଦେଶ ମଧ୍ୟରେ ଏକ ସୁରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହାକି 100 ବର୍ଷ କିମ୍ବା ତାଠାରୁ ଅଧିକ ସମୟ ଧରି ଚାଲିବ। ତେବେ ସୁନକ କହିଛନ୍ତି ଯେ ବ୍ରିଟେନ ଏବଂ ଅନ୍ୟ ୟୁରୋପୀୟ ଦେଶମାନେ ୟୁକ୍ରେନକୁ ସମର୍ଥନ କରିବାରେ ପଛଘୁଞ୍ଚା ଦେଇପାରିବେ ନାହିଁ, କାରଣ ଯଦି ପୁଟିନ ୟୁକ୍ରେନରେ ଜିତନ୍ତି ତେବେ ସେ ସେଠାରେ ଅଟକି ରହିବେ ନାହିଁ, କାରଣ ଏହା ପରେ ପୁଟିନ ପୁଣି ଥରେ ୟୁରୋପୀୟ ଦେଶମାନଙ୍କୁ ବିସ୍ତାର କରିବାର ଚିନ୍ତାରେ ରହିବେ। ଏହାରି ଭିତରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପ୍ରାୟ 2 ବର୍ଷ ଧରି ଚାଲିଛି। ଏହି ଅବଧି ମଧ୍ୟରେ ଉଭୟ ପାର୍ଶ୍ୱରୁ ଲକ୍ଷ ଲକ୍ଷ ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି। ଏହା ସତ୍ତ୍ୱେ ଯୁଦ୍ଧ କୌଣସି ପ୍ରକାରରେ ବନ୍ଦ ହେବାର ସମ୍ଭାବନା ଦେଖାଯାଉନାହିଁ। ତେବେ ଏହି ସମୟ ଭିତରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବିଦେଶୀ ନାଗରିକମାନଙ୍କ ପାଇଁ ଏକ ଅଫର ମଧ୍ୟ ଘୋଷଣା କରିଛନ୍ତି। ସେ କହିଛନ୍ତି, ୟୁକ୍ରେନରେ ରୁଷ ପାଇଁ ଲଢୁଥିବା ବିଦେଶୀ ନାଗରିକ ଏବଂ ସେମାନଙ୍କ ପରିବାରକୁ ରୁଷର ନାଗରିକତ୍ୱ ପାଇବାକୁ ଅନୁମତି ଦିଆଯାଇଛି। ଏହା ବ୍ୟତୀତ ଯେଉଁମାନେ ନାଗରିକତ୍ୱ ହାସଲ କରିବେ, ସେମାନଙ୍କୁ 100 ଗୁଣ ବେତନ ପ୍ରଦାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯିବ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁମାନେ ମସ୍କୋରେ ସ୍ୱତନ୍ତ୍ର ସାମରିକ ଅପରେସନ ସମୟରେ ଚୁକ୍ତି ସ୍ୱାକ୍ଷର କରିଛନ୍ତି, ସେମାନଙ୍କର ପରିବାର ସହିତ ରୁଷ ପାସପୋର୍ଟ ପାଇବା ପାଇଁ ସହଜରେ ଆବେଦନ କରିପାରିବେ। ଏଥିପାଇଁ ତାଙ୍କୁ କିଛି ଦଲିଲ ଦେଖାଇବାକୁ ପଡ଼ିବ, ଯେଉଁଥିରେ ସେ ଅତି କମ୍ରେ ଏକ ବର୍ଷ ପାଇଁ ରୁଷ ସହିତ ସୈନ୍ୟ ଭାବରେ କାର୍ଯ୍ୟ କରିବାକୁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ୟୁକ୍ରେନ ବିରୁଦ୍ଧରେ ଚାଲିଥିବା ଯୁଦ୍ଧ ସମୟରେ ରୁଷ ଶତ୍ରୁ ଦେଶ ବିରୁଦ୍ଧରେ ତାଙ୍କ ନାମରେ ଲଢୁଥିବା ବିଦେଶୀଙ୍କ ସଂଖ୍ୟା ପ୍ରକାଶ କରେ ନାହିଁ। ତେବେ ରଏଟର୍ସ ରିପୋର୍ଟ ଅନୁଯାୟୀ ରୁଷ କ୍ୟୁବାବାସୀଙ୍କ ଉପରେ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ କ୍ୟୁବାବାସୀଙ୍କୁ 100 ଗୁଣ ଅଧିକ ବେତନ ଦେବାର ଆଲୋଚନା ହୋଇଛି। ସେହି ସମୟ ମଧ୍ୟରେ ୱାଗ୍ନର ଦ୍ୱାରା ସେନାରେ ନିଯୁକ୍ତ ତିନି ଆଫ୍ରିକୀୟଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।